କଳାହାଣ୍ଡି ଜିଲ୍ଲା ଓଡ଼ିଶା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ କେନ୍ଦ୍ର ମୁଖିଗୁଡ଼ାରେ ନିଆଁ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଯଥାଶୀଘ୍ର ଆସି ନିଆଁକୁ ଆୟତ କରିଥିବାରୁ କ୍ଷୟକ୍ଷତି କିଛି ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ।
ସାର୍, ମୋ ନାଁ Gulu Sahu, Jaipatna fire station in charge.
Sir, power grid ଯେଉଁ ନିଆଁ ଲାଗିଥିବା ପରେ ଆମେ ସୂଚନା ମିଳିଥିଲା, ସେଠି ବାବଦରେ କିଛି ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ବିଶେଷ କିଛି କ୍ଷତି ହେଇନାହିଁ। ପାହାଡ଼ ସାଇଡ଼୍ର ନିଆଁ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲାଗିଯାଇଥିଲା। ନିଆଁଟା ମାଡ଼ି ମାଡ଼ି, ପବନରେ ମାଡ଼ି ମାନେ OHPC ପାଖକୁ ପଳେଇ ଆସୁଥିଲା। ଆମେ ଯାଇକି ଅଲରେଡ଼ି ନିଆଁକୁ ଏକ୍ସଟିଂଗୁଇସ୍ କରିଦେଇଥିଲୁ।
କିଛି କ୍ଷୟକ୍ଷତି ହେଇନି?
କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କୌଣସି ଲୋକ ଏଥିରେ ମାନେ ଏଫେକ୍ଟ ହୋଇନାହାନ୍ତି। ସବୁ ସୁରୁଖୁରୁରେ ଆମେ ନିଆଁ ଲିଭେଇକି।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଯେଉଁ ମୁଖିଗୁଡ଼ା, ଯେଉଁ ଓଡ଼ିଶା ଜଳବିଦ୍ୟୁତ ନିଗମ ଲିମିଟେଡ୍, ସେଇ ସ୍ପଟରେ ଆସି ଟାଇମ୍ସ ୱାନ୍ ଓଡ଼ିଆ ଜିରୋ ଗ୍ରାଉଣ୍ଡକୁ ଆସିଛି। ଆମେ ଖବର ପାଇଛୁ ଯେ ଏହି ଯେଉଁ ନିଷିଦ୍ଧାଞ୍ଚଳ ଅଛି, ସେଇଥିରେ ନିଆଁ ଲାଗିବାର ସୂଚନା ମିଳିଥିଲା ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେ ଭିତରକୁ ଯାଇଛନ୍ତି। କେମିତି ନିଆଁ ଲାଗିଲା, କ'ଣ କେମିତି ନିଆଁ ଲାଗିଲା, କ'ଣ ହେଇଛି, କିଛି ଜଣାପଡ଼ୁନାହିଁ। କିନ୍ତୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ଗଣମାଧ୍ୟମକୁ ମଧ୍ୟ ଆମେ ଭିତରକୁ ଏଲାଉଡ଼ କରୁନାହାନ୍ତି। କାହିଁକି ସେ ଜିଏମ୍ ଯିଏ ଅଛନ୍ତି, ସେ ମନା କରିଛନ୍ତି। ଆକ୍ଚୁଆଲି ସେନ୍ସିଟିଭ୍ ଜିନିଷଟା, ଆମେ ଯିବା ପାଇଁ ବି ଚାହୁଁନାହିଁ। କିନ୍ତୁ କ'ଣ ପାଇଁ ନିଆଁ ଲାଗିଛି, କେମିତି ନିଆଁ ଲାଗିଲା ଆଉ କେତେ କ୍ଷୟକ୍ଷତି ହୋଇଛି, ସେଇଟା ଅନୁମାନ କରିବାଟା କଷ୍ଟକର ହେଉଛି। କାରଣ ଏଇ ପାଖରେ ନା ଜେଇ ଅଛନ୍ତି, ନା ଜିଏମ୍ ଅଛନ୍ତି, କେହି ମଧ୍ୟ ନାହାନ୍ତି। ପୁରାପୁରି ଭାବରେ ଗେଟ୍ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ପୁରାପୁରି ଗେଟ୍ ବନ୍ଦ ରହିଛି ଏବଂ ଭିତରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଅଛନ୍ତି ଏବଂ ନିଆଁ ଲିଭା ଗାଡ଼ି ଯେଉଁ ଫାୟାର ଫାଇଟର ମଧ୍ୟ ସେଇଠି ଅଛନ୍ତି ଏବଂ ଫାୟାର ଗାଡ଼ି ମଧ୍ୟ ସେଇ ଭିତରକୁ ଯାଇଛି। ବର୍ତ୍ତମାନ କ୍ଷୟକ୍ଷତି ହେଇଛି, ଏ କେମିତି ନିଆଁ ଲାଗିଛି, ସେଟା ଜଣା ପଡ଼ିନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡ ସହିତ ଅବିନାଶ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।